ଅନୁଭବ ସାଜିଲେ ମୋହରା, ଭାଇରାଲ ହେଲା ଅନୁଭବ ମହାନ୍ତିଙ୍କ ଭିଡିଓ। ତେବେ ଅନୁଭବଙ୍କୁ ମୋହରା କରି କେଜ୍ରିୱାଲଙ୍କୁ ବାଣ ମାରିଛନ୍ତି ସାଂସଦ ମନୋଜ ତିୱାରୀ। ଅନୁଭବ ମହାନ୍ତିଙ୍କୁ ସାଙ୍ଗରେ ନେଇ ଏକ ଭିଡିଓ କରି ସେହି ବାଣ ମାରିଛନ୍ତି। ତେବେ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବଙ୍କ ସହ କିଛି ବାର୍ତ୍ତାଳାପ କରିଛନ୍ତି। ଉଭୟ ଭିନ୍ନ ଭିନ୍ନ ଦଳରୁ ସାଂସଦ ଥିବାବେଳେ ମନୋଜ ତିୱାରୀ ଏଥିରେ ଅନୁଭବଙ୍କ ବୟସ ପଚାରିଛନ୍ତି। ସେ କେତେ ବର୍ଷ ବୟସରେ ରାଜ୍ୟସଭା ପାଇଁ ମନୋନୀତ ହୋଇଥିଲେ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି।
दोस्तों नमस्कार, आइए आपको मिलाता हूं राज्यसभा में सबसे कम उम्र की अवस्था में जो सांसद बने थे उड़ीसा की पावन धरती से। साथ ही अभी वो लोकसभा के सदस्य हैं, लेकिन तब वो मात्र 32 साल की उम्र में राज्यसभा सांसद बने थे अनुभव मोहंती जी।
ତେବେ ଉଭୟ ହେଉଛନ୍ତି ଅଭିନେତା, ଜଣେ ଓଲିଉଡ ଷ୍ଟାର ତ ଆଉ ଜଣେ ଭୋଜପୁରୀ ଅଭିନେତା। ଉଭୟ ସାଂସଦ ନିଜ ଆଳାପରେ ବୟସକୁ ନେଇ ଚର୍ଚ୍ଚା କରିବା ଏବଂ ସେହି ଭିଡିଓକୁ ମନୋଜ ତିୱାରୀ ପୋଷ୍ଟ କରିବା ନିହାତି ରହସ୍ୟଜନକ ହୋଇପଡ଼ିଛି। ହେଲେ ତା ପଛର କାରଣ ହେଉଛନ୍ତି କେଜ୍ରିୱାଲ। ତେବେ କଥା ହେଉଛି ଏଇଆ ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଛି। ତେଣୁ ରାଜ୍ୟସଭାକୁ ଆପ୍ ପକ୍ଷରୁ 5 ଜଣ ଯିବେ ବୋଲି ସ୍ଥିର କରାଯାଇଛି, ଯେଉଁଥିରେ ଆପ୍ ବିଧାୟକ ରାଘବ ଚଢା ମଧ୍ୟ ରହିଛନ୍ତି। ସେ ମାତ୍ର 33 ବର୍ଷ ବୟସରେ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ହେଲେ ରାଜ୍ୟସଭାକୁ ପ୍ରଥମ କରି ଆପ୍ ସର୍ବକନିଷ୍ଠ ସଦସ୍ୟ ପଠାଉଥିବା କହି ଇତିହାସ ସୃଷ୍ଟି କରୁଥିବା ଦାବି କରିଛି, ଯାହାକୁ ମିଛ ବୋଲି ପ୍ରମାଣିତ କରିବାକୁ ଏବେ ମନୋଜ ତିୱାରୀ ଅନୁଭବକୁ ଢାଲ କରିଛନ୍ତି। କେବଳ ସେତିକି ନୁହଁ, ମନୋଜ ଏହି ଭିଡିଓରେ ଅନୁଭବଙ୍କ ସହ ଆଲୋଚନା ପରେ କେଜ୍ରିୱାଲଙ୍କୁ ମିଛୁଆ କହିବା ସାଙ୍ଗକୁ କେଜ୍ରିୱାଲ ମଧ୍ୟ ଗୃହରୁ କିଛି ଶିଖନ୍ତୁ ବୋଲି ସିଧାସଳଖ ୱାର କରିଛନ୍ତି। ତେବେ ଅନୁଭବ 2013ରେ ବିଜେଡିରେ ଯୋଗ ଦେଇଥିଲେ। ପରେ 2014ରେ ସେ ରାଜ୍ୟସଭା ପାଇଁ ମନୋନୀତ ହୋଇଥିଲେ। ହେଲେ ପରେ ସେ 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ସାଂସଦ ରହିଛନ୍ତି। ହେଲେ ସେ ମାତ୍ର 32 ବର୍ଷ ବୟସରେ ରାଜ୍ୟସଭା ସଦସ୍ୟ ଥିବାବେଳେ ତାଙ୍କୁ ଇତିହାସରେ ରାଜ୍ୟସଭାର ସର୍ବକନିଷ୍ଠ ସାଂସଦ ବୋଲି ପୂର୍ବରୁ ବି କୁହାଯାଇଛି।
सर, 32 में। एंड मेरे मेडन स्पीच पे मैंने कहा भी था जब तब then deputy speaker, deputy chairman sir थे पीजे कुरियन सर, तब मैंने उनसे कहा भी था कि मैं इतिहास का सबसे सर्वकनिष्ठ सांसद हूँ और सिर्फ 32 साल की उम्र में आता था। तब सर ने कमेंट भी किया था मुझे एक बहुत प्यार से कि "But this is house of elders." So I still remember those days, and that was my maiden speech, and everyone encouraged me a lot. And I got so many praises from across party lines, everyone.
शायद अरविंद केजरीवाल जी भी सीखे कि संसद सीखने की चीज़ है, क्योंकि वो उम्र पे भी झूठ बोलने में लगे हुए हैं।
ଆଉ ରାଘବ ଚଢାଙ୍କୁ ନେଇ ଆପ୍ କରିଥିବା ଦାବି ସେଥିପାଇଁ ମିଛ ବୋଲି ମନୋଜ ଏହି ଭିଡିଓରେ ପ୍ରମାଣିତ କରିବାକୁ ଯାଇ ଅନୁଭବଙ୍କ ସହିତ ଆଳାପ କରିଛନ୍ତି, ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।